ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ ଥିଲେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଚାରି ପୁଅଙ୍କ ମଧ୍ୟରେ ଅନାବିଳ ସ୍ନେହ ସମ୍ପର୍କ ଥିଲା। ଦଶରଥ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଦେବା ପାଇଁ ସ୍ଥିର କଲେ। ଏଥିରେ ପ୍ରଜାମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ରାମ ରାଜା ହେବା କଥା ଶୁଣି ମନ୍ଥରା ନାମକ ଦୁଷ୍ଟା ରାଶିର କୁମନ୍ତ୍ରଣାରେ ପଡ଼ି ମା କୈକେୟୀ ଈର୍ଷା କଲେ। ଦଶରଥଙ୍କୁ ପୂର୍ବର ଅଙ୍ଗୀକାର କରିଥିବା ଦୁଇଟି ବର ସେ ମାଗିନେଲେ। ପ୍ରଥମ ବରରେ ଭରତ ରାଜା ହେବେ ଏବଂ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ପାଇ ପ୍ରଜାମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ ମଧ୍ୟରେ ହାହାକାର କରିବାକୁ ଲାଗିଲେ ସେମାନେ। ରାମ ବନକୁ ଯିବାକୁ ବାହାରିଲେ। ସୀତା ଓ ଲକ୍ଷ୍ମଣ ତାଙ୍କ ସହିତ ମଧ୍ୟ ଗଲେ। ରାମଚନ୍ଦ୍ର ବାଧ୍ୟ ହେଲେ ଉଭୟଙ୍କୁ ସାଙ୍ଗରେ ନେଇ ଯିବାକୁ। ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କ ବିଚ୍ଛେଦରେ ଝୁରି ଝୁରି ଦଶରଥ ପ୍ରାଣ ତ୍ୟାଗ କଲେ। ଭରତ ମାମୁଁ ଘରୁ ଫେରି ଶୁଣିଲେ ବଡ଼ ଭାଇ ପିତାଙ୍କ ଆଦେଶ ପାଳି ବନକୁ ଚାଲିଯାଇଛନ୍ତି। ଭ୍ରାତୃଭକ୍ତ ଭରତଙ୍କର ମନ ଘରେ ଲାଗିଲା ନାହିଁ। ଏଣୁ ସେ ବନକୁ ଗଲେ ଏବଂ ଭାଇ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ। ପଞ୍ଚବଟୀ ବନରେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ଭେଟ ହୋଇଗଲା। ଅନେକ ଅନୁରୋଧ କରିଥିଲେ ମଧ୍ୟ ରାମଚନ୍ଦ୍ର ଆଉ ଫେରିବେ ନାହିଁ ବୋଲି କହି ତାଙ୍କୁ ନାନା ପ୍ରକାରରେ ବୁଝେଇକିରି ଫେରାଇ ଦେଲେ। ଭରତ ବଡ଼ ଭାଇ ରାମଚନ୍ଦ୍ରଙ୍କର ପାଦୁକାକୁ ସିଂହାସନରେ ରଖି ତାଙ୍କ ଭଳି ସନ୍ନ୍ୟାସୀ ବେଶ ଧାରଣ କରି ରାମଚନ୍ଦ୍ରଙ୍କର ପ୍ରତିନିଧି ରୂପେ ରାଜ୍ୟ ପାଳନ କଲେ। ରାଜଭୋଗ ଖାଦ୍ୟ ଛାଡ଼ି ଫଳମୂଳ ସେ ଖାଇଲେ। ତାଙ୍କର ଅପୂର୍ବ ତ୍ୟାଗ ଯୋଗୁଁ ପ୍ରଜାମାନେ ତାଙ୍କୁ ପ୍ରଶଂସା ମଧ୍ୟ କଲେ। ପଞ୍ଚବଟୀ ବନରେ ଥିବା ସମୟରେ ଲଙ୍କାପତି ରାବଣ ସୀତାଙ୍କୁ କୌଶଳ କରି ଚୋରାଇ ନେଲେ ଏବଂ ତାଙ୍କୁ ବହୁତ କଷ୍ଟ ଦେଲେ। ଏଣେ ରାମଚନ୍ଦ୍ର ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ନିରାଶ ହେଇଗଲେ। ସୁଗ୍ରୀବଙ୍କ ସଙ୍ଗେ ସେ ମିତ୍ରତା ସ୍ଥାପନା କରି ତାଙ୍କର ଅନୁଚର ବୀରମାନଙ୍କ ହନୁମାନଙ୍କୁ ସୀତାଙ୍କର ଠାବ କରିବାକୁ ସେ ପଠାଇଦେଲେ। ସୀତାଙ୍କର ଠାବ ନେଇ ବୀର ହନୁମାନ ଫେରିଲେ। ସମସ୍ତେ ମିଶି ଲଙ୍କା ଆକ୍ରମଣ କରି ରାବଣକୁ ବଧ କରି ସୀତାକୁ ଉଦ୍ଧାର କରିଲେ। ଅଯୋଧ୍ୟାକୁ ଫେରି ରାମଚନ୍ଦ୍ର ରାଜ୍ୟଭାର ଗ୍ରହଣ କଲେ। କୈକେୟୀ ମା ନିଜ କାର୍ଯ୍ୟ ପାଇଁ ଲଜ୍ଜା ଅନୁଭବ କଲେ। ସୁଖରେ ସମସ୍ତଙ୍କର ଦିନ କଟିଗଲା। କିନ୍ତୁ ସୀତା ରାବଣଙ୍କ ଘରେ ରହିଥିବା ଯୋଗୁଁ ପ୍ରଜା ନିନ୍ଦା କରିବା କଥା ଶୁଣି ରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କଲେ। ତାଙ୍କ ଲକ୍ଷ୍ମଣ ଭାଇଙ୍କ ଆଦେଶରେ ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମ ନିକଟସ୍ଥ ବନଭୂମିରେ ଛାଡ଼ିଦେଇ ଆସିଲେ। ବାଲ୍ମୀକି ସୀତାଙ୍କୁ ନିଜର କନ୍ୟା ଭଳି ପାଳନ କରୁଥିଲେ। ସେଠାରେ ସୀତା ଦୁଇଟି ଯାଆଁଳା ପୁତ୍ର ଜନ୍ମ କରି ସେମାନଙ୍କୁ ଲାଳନ ପାଳନ କରି ବଡ଼ କଲେ। ଏଣେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ କାର୍ଯ୍ୟରେ ସ୍ୱାମୀଙ୍କ ସହ ସ୍ତ୍ରୀର ଉପସ୍ଥିତି ଅନିବାର୍ଯ୍ୟ ଥିବାରୁ ସେମାନେ ତାଙ୍କୁ ଆଉ ଥରେ ବିବାହର ପରାମର୍ଶ ଦେଇଥିଲେ। କିନ୍ତୁ ସେ ସୀତାଙ୍କର ସୁନାର ମୂର୍ତ୍ତିଟିଏ ଗଢ଼ି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଯଜ୍ଞରେ ମହର୍ଷି ବାଲ୍ମୀକି ଯୋଗ ଦେଇଥିଲେ। ସଙ୍ଗରେ ଥିଲେ ଲବ ଏବଂ କୁଶ। ଲବ ଓ କୁଶଙ୍କର ରାମାୟଣ ଆବୃତ୍ତି ଶୁଣି ରାମଚନ୍ଦ୍ର ମୁଗ୍ଧ ହୋଇଗଲେ। ବାଲ୍ମୀକିଙ୍କଠାରୁ ଲବ କୁଶଙ୍କର ପରିଚୟ ପାଇ ସୀତାଙ୍କୁ ଆଣିବା ନିମନ୍ତେ ସେ ଆଦେଶ ଦେଲେ। ସତୀ ସୀତା ସଭାସ୍ଥଳରେ ଉପସ୍ଥିତ ହୁଅନ୍ତେ ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିବା ପାଇଁ ବାଲ୍ମୀକି ଓ ପୁରବାସୀଙ୍କର ଅନୁମତି ଚାହିଁଲେ। କିନ୍ତୁ କେତେକ ଖଳ ଲୋକଙ୍କଠାରୁ କିଛି ଉତ୍ତର ନ ପାଇବାରୁ ସୀତାଦେବୀ ବିଶେଷ ମର୍ମାହତ ହୋଇ ମା ଧରିତ୍ରୀ ମୋତେ ଗ୍ରହଣ କର କହି ଟଳି ପଡ଼ିଥିଲେ।
ରାମାୟଣ ଏକ ଆଦର୍ଶ କାବ୍ୟ। ଏହାର ସମସ୍ତ ଚରିତ୍ର ଆଦର୍ଶରେ ପରିପୂର୍ଣ୍ଣ। ରାମଚନ୍ଦ୍ର ଥିଲେ ପ୍ରଜାବତ୍ସଳ, ରାଜ୍ୟର ଏକ ଚରମ ଦୃଷ୍ଟାନ୍ତ ଥିଲେ। ଜଣେ ସୁପୁତ୍ର ହିସାବରେ ପିତା ଦଶରଥଙ୍କର ସମ୍ମାନ ଓ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ମୋଚନ କରିବା ପାଇଁ ନିଜର ପ୍ରିୟତମା ପତ୍ନୀକୁ ମଧ୍ୟ ବନବାସ ଦଣ୍ଡ ପ୍ରଦାନ କରିଥିଲେ। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣ ସ୍ୱାର୍ଥ ପାଇଁ ନିଜକୁ ନିୟୋଜିତ କରିବାର ମହାନ ଶିକ୍ଷା ଏହି ରାମଙ୍କ ଚରିତ୍ର ହିଁ ମିଳିଥାଏ। ନିଜେ ରାଜପଦ ପାଇଁ ମଧ୍ୟ ପ୍ରିୟତମ ଜ୍ୟେଷ୍ଠ ଭ୍ରାତାକୁ ସିଂହାସନକୁ ଫେରାଇ ଆଣିବାକୁ ସମସ୍ତ ଉଦ୍ୟମ କରିବା ଭରତଙ୍କ ଚରିତ୍ରର ଏକ ବିଶେଷ ଶିକ୍ଷଣୀୟ ବସ୍ତୁ। ଆଜୀବନ ଦୁଃଖ କଷ୍ଟ ସହି ଛାଇ ପରି ଜ୍ୟେଷ୍ଠ ଭ୍ରାତାଙ୍କ ସଙ୍ଗରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ମଣଙ୍କ ପରି ଭାଇଙ୍କଠାରେ ଦେଖାଯାଏ। ସେହିପରି ବୀର ହନୁମାନଙ୍କ ପରି ନିଷ୍ଠାପର ଭକ୍ତ ଓ ସେବକ ଏବଂ ସୁଗ୍ରୀବଙ୍କ ପରି ବନ୍ଧୁ ପ୍ରତ୍ୟେକଙ୍କ ଚରିତ୍ର ପାଇଁ ଶିକ୍ଷଣୀୟ। ଦୁଷ୍ଟ ଅତ୍ୟାଚାରୀ ରାବଣ ପରି ରାଜାକୁ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସଂହାର କରି ରାମଚନ୍ଦ୍ର ଜଗତକୁ ଏକ ମହତ ଶିକ୍ଷା ଦେଇଛନ୍ତି। ଏହା ହିଁ ଆମ ରାମାୟଣ ଗ୍ରନ୍ଥରୁ ଆମେ ଶିଖିଥାଉ।